ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଟେଷ୍ଟି ରେସିପି ବନେଇଛି। ଆଜି ଆକ୍ଚୁଆଲି ମୁଁ ରଖିଛି ଆପଣଙ୍କ ପାଇଁ ଲାଛା ପରାଟା, ତା ସହିତ ଫିସ୍ ଚିଲି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଲଚ୍ଛା ପରଟା ବନେଇବା ପାଇଁ ମୁଁ ମଇଦା 2 କପ୍ ନେଇଥିଲି, ଚିନି ହାଫ୍ ସ୍ପୁନ୍ ନେଇଥିଲି, କ୍ଷୀର 1 କପ୍, ତେଲ 1 ସ୍ପୁନ୍ ଦେଇକି ତାକୁ ଚକଡ଼ିକି ଘଣ୍ଟେ ହେବ ରଖିଦେଇଛି। ତାପରେ ଆମେ ଚିଲି ଫିସ୍ ବନେଇବା। ଆଜି ଢାବା ଷ୍ଟାଇଲର ଚିଲି ଫିସ୍ ବନେଇବା ପାଇଁ ମୁଁ ମାଛ 5 ପିସ୍ ନେଇଛି। ତା ସହିତ ପିଆଜକୁ କାଟିକି ସରୁ ସରୁ ନେଇଛି, କ୍ୟାପ୍ସିକମ୍, ଟମାଟୋ ଆଉ କଞ୍ଚା ଲଙ୍କା ଚାରିଟା ନେଇଛି, ଆଉ ରସୁଣ ମାନେ 10ରୁ 12 କୋଲା ତାକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। କର୍ଣ୍ଣଫ୍ଲୋର୍ ମୁଁ 2 ସ୍ପୁନ୍ ନେଇଛି, ଛୋଟ ସ୍ପୁନ୍ରେ 2 ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍। ଗୋଲମରିଚ ଗୁଣ୍ଡ କିଛି ନେଇଛି, ଚାଇନା ସଲ୍ଟ ନେବା ଅଳ୍ପ। ଏଇଟା ହେଉଛି ରେଡ଼୍ ଚିଲି ସସ୍, ବହୁତ ଭଲ, ଚାଇନିଜ୍ ଆଇଟମ୍ରେ ବହୁତ ଭଲ ଫ୍ଲେଭର୍ ଆଣେ। ଏଇଟା ହେଉଛି ସୋୟା ସସ୍, ଟମାଟୋ ସସ୍, ଲୁଣ ସ୍ୱାଦ ଅନୁସାରେ ନେବା ଆଉ ସୋରିଷ ତେଲ ନେଇଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଫାଷ୍ଟ ଆମେ ଚିଲି ଫିସ୍ ବନେଇବା, ତାପରେ ଲାଛା ପରଟା ବନେଇବା। ମୁଁ ଗ୍ୟାସ୍ ଅନ୍ କରିକି ପ୍ରଥମେ କଡ଼େଇରେ ତେଲ ଦେଇଦେବା। ମୁଁ ସୋରିଷ ତେଲ ନେଇଛି, 2 ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, ଏବେ ତେଲ ତାତି ଯାଇଛି। ମୁଁ ଯେଉଁ କଞ୍ଚା ଲଙ୍କା ରଖିଥିଲି ଚାରିଟା କାଟିକି, ଫାଷ୍ଟ ତାକୁ ପକାଇଦେବା। ତାପରେ ରସୁଣ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ତାପରେ ପିଆଜ ଯେଉଁ ସରୁ ସରୁ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜଟା ଏବେ ହେଇଯାଇଛି। ମୁଁ ଯେଉଁ କ୍ୟାପ୍ସିକମ୍ ରଖିଥିଲି ତାକୁ ପକାଇଦେବି। ଚାଇନିଜ୍ ଆଇଟମ୍ରେ ଆପଣମାନେ ଜାଣିଥିବେ, ମାନେ ବେଶୀ ପିଆଜ ହଉ, କ୍ୟାପ୍ସିକମ୍ ହଉ, ତାକୁ ବେଶୀ ଭାଜିଲେ ଭଲ ଲାଗେନି। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ଟା ବି ପୁରା ଭାଜି ହେଇଯାଇଛି। ତାପରେ ଯେଉଁ ଟମାଟୋ ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଚାଇନା ସଲ୍ଟ ଯେଉଁ ରଖିଥିଲି ସେଇଥିରୁ ଅଳ୍ପ ଦେଇଦେବି। ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି ସେଥିରେ ଟିକେ ନାକୁ ପାଣି ଦେଇ ତାକୁ ଫେଣ୍ଟି ଦେଇଛି। ତାପରେ ଦେଇଦେବା, କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ଆମେ tomato sauce, chilli sauce, soya sauce ପକାଇଦେବା। Red chilli sauce, soya sauce, ସବୁଥିରୁ ମୁଁ ଗୋଟେ ଗୋଟେ ସ୍ପୁନ୍ ନେଇଥିଲି। ଟିକେ ପାଣି ଦେଇଦେବା, କାହିଁକିନା ମାଛଟା ପୁଣି ପକାଇବା। ପାଣି ଦେଲା ପରେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ମାଛଟା ଦେଇଦେବା। ଦେଖନ୍ତୁ, ଏବେ ଫୁଟିଗଲା। ମୁଁ ଯେଉଁ ମାଛ ରଖିଥିଲି ତାକୁ ଦେଇଦେବା। ମାଛ ଦେଇକି ଆମେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ଛିଞ୍ଚିଦେବା। ତାପରେ ଟିକେ ଘାଣ୍ଟି ଦେବା। ୱାଓ, ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ଢାବା ଷ୍ଟାଇଲ୍ ଫିସ୍ ଚିଲି।
ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ଲଚ୍ଛା ପରଟା ବନେଇବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆଗୁଆ ମାନେ ଇଏ କରିକି ରଖିଦେଇଥିଲି। ଆପଣ ହାତକୁ ଫାଷ୍ଟ ଟିକେ ମାନେ ମଇଦାରେ ଇଏ କରିକି ଦେଖନ୍ତୁ। ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ଟିକେ ମଇଦା ଦେଇକି ବେଲିବା। ଆଗ ଏମିତି ରାଉଣ୍ଡ ସେପ୍ରେ ବେଲି ଦେବେ। ତାପରେ ଟିକେ ଅଏଲ୍ ନେବା, ଅଏଲ୍ଟାକୁ ଚାରିଆଡ଼େ ଲଗେଇଦେବା। ତାପରେ ଯେଉଁ ମଇଦା ଟିକେ ନାକୁ ଦେଇଦେବା। ତାପରେ ଆମେ ତାକୁ ଦେଖନ୍ତୁ ମୁଁ କେମିତି ଇଏ କଲି। ତାପରେ ଏମିତି ଆଙ୍ଗୁଠିରେ ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ଏଇଭଳି ପ୍ରୋସେସ୍ରେ ଆମେ ସବୁଯାକ ପରଟାକୁ ବେଲିବା, ତାପରେ ସେକିବା। ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଡୋ ବନେଇଲେ, ତାପରେ ମୁଁ କସ୍ତୁରୀ ମେଥି ପତ୍ର ଆଉ ତେଲ ପକେଇ ଦେଇଛି। ଏବେ ଚାଲନ୍ତୁ ଆମେ ବେଲିବା। ଦେଖନ୍ତୁ, ମୁଁ ଏବେ ବେଲିକି ରଖିଛି। ତ ଆମେ ଏବେ ତାୱା ବସେଇ ଦେଇଛେ, ସେଥିରେ ଦେଇ ଦେଉଛି। ଦେଖନ୍ତୁ କେମିତି ଉପରୁ ଫୁଲିଗଲାଣି। ଏବେ ଆମେ ଲେଉଟେଇ ଦେବା। ତାପରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଉପର ପଟୁ ବି ଭଲସେ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ତେବେ ଆମେ କାଢ଼ିଦେବା ପରଟାକୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍କୁ ଚିପି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।